ବିକାଶ, ବିଦ୍ୟାଳୟର ବିକାଶ ହେଉଥିବ ଚାଷ, ସଠିକ ବାତାବରଣ ସୃଷ୍ଟି ହେଉଥିବ। ଆବଶ୍ୟକ ହେଲେ ତୁମେ ସଜେସନ ଦେବ, କାର୍ଯ୍ୟ କରୁଥିବ ସମସ୍ତଙ୍କ ମନ ନେଇ। ଶୁଣ ଶୁଣରେ ମୋ ଭାଇ, ସିଆରସିସିଙ୍କ ଭୂମିକା କହୁଛି ବୁଝାଇ। ଶୁଣ ଶୁଣରେ ମୋ ଭାଇ। ଦ୍ୱିତୀୟରେ ଅଛି ଯେ ଶିକ୍ଷଣ ଶିକ୍ଷାଦାନ, ସିଆରସିସି କରିବେ ସେହି ପରିଦର୍ଶନ। ନାଚ ଗୀତ ଖେଳ ଅଭିନୟ ମାଧ୍ୟମରେ ଶିକ୍ଷାଦାନ କରିବ ଯେ ଆନନ୍ଦ ମନରେ। ଏପରି ହୋଇଲେ ଗୁଣାତ୍ମକ ଶିକ୍ଷା ହୋଇ। ଶୁଣ ଶୁଣରେ ମୋ ଭାଇ, ସିଆରସିସିଙ୍କ ଭୂମିକା କହୁଛି ବୁଝାଇ। ଶୁଣ ଶୁଣରେ ମୋ ଭାଇ। ତୃତୀୟରେ ଦକ୍ଷତା ବୃଦ୍ଧି ହେଉଥିବ ସବୁବେଳେ ଏପରି କାର୍ଯ୍ୟଟି। ପ୍ରଶିକ୍ଷଣ ଶିବିର ଓ ପ୍ରଶିକ୍ଷଣ ମାନ ନିୟମିତ ଭାବେ ହେଉଥିବ ଆୟୋଜନ। ଶିକ୍ଷକ ଦକ୍ଷତା ବୃଦ୍ଧି ଏପରି ହୁଅଇ। ଶୁଣ ଶୁଣରେ ମୋ ଭାଇ, ଶିକ୍ଷକ ଭୂମିକା କହୁଛି ବୁଝାଇ।
ଶୁଣ ଶୁଣରେ ମୋ ଭାଇ।
ଆଉ କଣ କରିବେ ଜାଣିଛନ୍ତି? ଚତୁର୍ଥରେ ଗୋଷ୍ଠୀକୁ ଯେ ସମ୍ପୃକ୍ତ କରିବ, ବିଦ୍ୟାଳୟର ସମସ୍ୟା ତାକୁ ଜଣାଇବ। ଆବଶ୍ୟକ ହେଲେ ତାଙ୍କର ସାହାଯ୍ୟ ନେଇ ସମସ୍ୟା ଗୁଡ଼ିକ ତୁମେ ଦେବ ଯେ ଦୂରେଇ। କାର୍ଯ୍ୟ କରୁଥିବ ବେଳେ ତାଙ୍କ କାର୍ଯ୍ୟ କରୁଥିବ ତାଙ୍କ ମନ ମତ ନେଇ। ଶୁଣ ଶୁଣରେ ମୋ ଭାଇ, ସିଆରସିସିଙ୍କ ଭୂମିକା କହୁଛି ବୁଝାଇ। ଶୁଣ ଶୁଣରେ ମୋ ଭାଇ। ପଞ୍ଚମରେ ସମାନତା ବଜାୟ ରଖିବ, ଛୁଆଛୁଇଁ ଭେଦଭାବ କେବେ ନ କରିବ। ଛୋଟ ବଡ଼ ଜାତି ଧର୍ମ ସଭିଏଁ ସମାନ, ମିଳିମିଶି କାର୍ଯ୍ୟ କଲେ ମିଳିବ ସମ୍ମାନ। ସମାନତା ରଖୁଥିବ ସବୁଠି ବଞ୍ଚାଇ। ଶୁଣ ଶୁଣରେ ଭାଇ, ସିଆରସିସିଙ୍କ ଭୂମିକା କହୁଛି ବୁଝାଇ। ଶୁଣ ଶୁଣରେ
ମୋ ଭାଇ।
ସବୁ କାମ ପରେ ଅଛି ଆଉ ଏକ କାମ, ତଥ୍ୟ ପରିଚାଳନା ହେଉଛି ଏହା ନାମ। ବିଦ୍ୟାଳୟ ସମ୍ପର୍କିତ ସବୁ ତଥ୍ୟ ନେଇ ଅଫିସରେ ଦେଉଥିବ ତାହାକୁ ସଜାଇ, ଦେବା ନେବା ଠିକରେ କରୁଥିବ କହି। ଶୁଣ ଶୁଣରେ ମୋ ଭାଇ, ସିଆରସିସିଙ୍କ ଭୂମିକା କହୁଛି ବୁଝାଇ। ଶୁଣ ଶୁଣରେ ମୋ ଭାଇ। ଏହି ଭୂମିକାକୁ ସବୁବେଳେ ଧ୍ୟାନ ଦେବ, କେବେ ହେଲେ ତାକୁ ଅବହେଳା ନ କରିବ। କର୍ମ ଅଟେ ଭଗବାନ, ଏହି ନୀତି ନେଇ କାର୍ଯ୍ୟ କରି ଯାଉଥିବ ଆଗ୍ରହ ଦେଖାଇ। ଏସବୁ କରିଲେ ଭଲ ସିଆରସିସି ହୋଇ। ଶୁଣ ଶୁଣରେ ମୋ ଭାଇ, ସିଆରସିସିଙ୍କ ଭୂମିକା କହୁଛି ବୁଝାଇ। ଶୁଣ ଶୁଣରେ ମୋ ଭାଇ। କବିଟିଏ ନୁହେଁ ମୁହିଁ ନୁହେଁ ଗୀତିକାର, ଯାହା ଆସିଲା ପାଇଲି ଏ ସଭା ମଧ୍ୟର। ଭୁଲ ଥିଲେ କ୍ଷମା ଦେବ, ସବୁ ଦୋଷ ମୋର। ଧରାକୋଟ ବ୍ଲକର ଜାହାରା କ୍ଲଷ୍ଟର, ପୂର୍ଣ୍ଣଚନ୍ଦ୍ର ବେହେରା ଯେ ନାମଟି ମୋହର। ଶୁଣ ଶୁଣରେ ମୋ ଭାଇ, ସିଆରସିସିଙ୍କ ଭୂମିକା କହୁଛି ବୁଝାଇ। ଶୁଣ ଶୁଣରେ ମୋ ଭାଇ।
ସାର୍, ଏଇଟା ଆପଣ ଗୋଟେ ସାର୍, ଗୋଟେ ଦେଲେନି।